ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପଳେଇ ଆସିଲି ଦୋକାନ। ଥଣ୍ଡା ମୋତେ ପ୍ରବଳ ଜୋରେ ହେଇଛି। ସେ ନାଇଟ୍ ମ୍ୟାଚ୍ ଯେଉଁ ରାତି ସାରା ଅମ୍ପାୟାରିଂ କରି କରି ପୁରା ଥଣ୍ଡା ହେଇଯାଇଛି ମୋତେ। ତା ଭିତରେ ପୁଣି ତା ଥଣ୍ଡା ଆଉ ଗ୍ଲୁକନ୍, କ'ଣ ଏଟା, ଟାଟା ଗ୍ଲୁକୋ ମୁକୋ ଦେଇଥିଲେ, ତାକୁ ବି ପିଇ ଦେଇଥିଲି। ପ୍ରବଳ ଥଣ୍ଡା ହେଇଛି। ଉଠିକି ଆଉ ଭିଡ଼ିଓ କରିପାରିଲିନି, ମୋବାଇଲରେ ଚାର୍ଜ ବି ନଥିଲା। ଦୋକାନ ପଳେଇ ଆସି ଚାର୍ଜ ବସେଇ ଦେଇକି ଟିକେ ଚାର୍ଜ ହେଲାରୁ ଭିଡ଼ିଓ ପକେଇଲି। ବାକି ଦୋକାନ ପଳେଇ ଆସିଛି, ଦୋକାନରେ ଅଛି ଏବେ। ଟିକେ ଟିକେ ଲେଟ୍ ବି ହେଇଗଲା। ମୁଁ ଆଇଲା ବେଳକୁ ଦୁଇ ତିନି ଜଣ ଦୋକାନ ପାଖରେ ବସିଛନ୍ତି। ଟାଇମ୍ରେ ଆସେ, ଟିକେ ଲେଟ୍ ହେଇଗଲା ସେଥିପାଇଁ। ଆଉ ଆସିକି ସଉଦା ଦେଇକି ଟିକେ ଫାଙ୍କା ହେଇକି ବସିଛି ଆଉ।
ପଳେଇ ଆସିଲି, ଭୋକ ଲାଗିଲାଣି। ଟାଇମ୍ 2ଟା 2:30 ହେଲାଣି, 2:45। ଖାଇଦେବା, କ'ଣ ଖାଇବା ହେଇଛି ଦେଖିବା।
ଖାଇବାରେ ଗରମ ଭାତ, ଡାଲି ଆଉ ବଡ଼ି ଚୁରା। ଆଉ ଆଜି ବିଶେଷ କିଛି ଆଇଟମ୍ ନାହିଁ, ଗୁରୁବାର। ଏତିକି ଖାଇଦେବା ଆଉ।
ଖେଳ ସରିଗଲା। ଖେଳ ସାରିଦେଇ ଟିକେ ପଳେଇ ଆସିଲି ବେଣୁସୁ ଘରକୁ। ଆଉ ଦୋକାନ ଆଜି ଯାଇନି। ସନ୍ଧ୍ୟାବେଳେ ଟିକେ କାମ ଥିଲା, ନୀଳଗିରି ଯାଇଥିଲି, ପଳେଇ ଆଇଲି ସେଥିପାଇଁ ବେଣୁସୁ। ତାପରେ ଆଜି ସେମିଫାଇନାଲ୍ ମ୍ୟାଚ୍ ଅଛି, ବସି ଟିକେ ଘର ଖେଳ ଦେଖିବା, ସେଥିପାଇଁ ଆଉ ଇଚ୍ଛା ହେଲାନି, ନା ଆଜି ଦୋକାନ ଯିବିନି ଆଉ ସନ୍ଧ୍ୟାବେଳେ, ସେଥିପାଇଁ ଆଉ ଦୋକାନ ଗଲିନି। ବାକି ହେଇଗଲାଣି ଟାଇମ୍ 6:45 ପାଖାପାଖି ହେଇଗଲାଣି। ଚାଲ ଦେଖିବା, ଖେଳ ଦେଖିବା, ଖାଇବା ବି କ'ଣ ହେଇଛି ରାତିରେ ଦେଖିବି। ଦେଖିବା ଆଜି କିଏ ଜିତୁଛି, ଇଣ୍ଡିଆ ନା ଇଂଲଣ୍ଡ। ଇଣ୍ଡିଆ ତ ଜିତିବ, ଆମେ ତ ଜିତିବା ଫାଇନାଲ୍। ଦେଖିବା, କଣ୍ଟେଷ୍ଟ ହେବ ମ୍ୟାଚ୍, କିନ୍ତୁ ବହୁତ କଣ୍ଟେଷ୍ଟ ହେବ, କାରଣ ତାଙ୍କର ବି ଭଲ ଖେଳୁଛନ୍ତି ସମସ୍ତେ। ତ ଚାଲ ଦେଖିବା, ଖେଳ ଦେଖିବା ବସିକି ଆଉ।
ଏଇ ଖାଇବାରେ ରାତିରେ ପଖାଳ, ଇଏ ଗୁବାରା ମସଲା ଦେଇକି ଭଜା ହେଇଛି ଆଉ ବାଇଗଣ ଦଳା।
ଏପଟେ ଇଣ୍ଡିଆ ଖେଳ ବି ଚାଲିଛି, ସେମିଫାଇନାଲ୍ ଇଣ୍ଡିଆ ଆଉ ଇଂଲଣ୍ଡ। 253 ବଲ୍ କରିଦେଇଛନ୍ତି ଇଣ୍ଡିଆ। ଆମେ ଆଜି ଜିତିବା, ଫାଇନାଲ୍ ଉଠିବା। ଆଙ୍କର ତ 2ଟା ୱିକେଟ୍ ପଡ଼ିଗଲାଣି, 30-35 ରନ୍ ଭିତରେ 2ଟା ୱିକେଟ୍ ପଡ଼ିଯାଇଛି। ଇଏ ହାରିଯିବେ, ଆମେ ଜିତିବା ଆଜି, ଫାଇନାଲ୍ ଯିବା। ବାକି ବସି ଖେଳ ଦେଖିବା, ଖାଇଦେଇ ଟିକେ ଖାଇଦେଇ ବସି ଖେଳ ଦେଖିବା। ଆଉ ଖେଳ ବି ଦେଖା ଚାଲିଛି ଖାଇବା ସହିତ, ତ ବସିକି ଦେଖିବା। ଆପଣମାନେ ସମସ୍ତେ ଦେଖନ୍ତୁ, 38ର 4 ଓଭର ଚାଲିଛି, 38ର 2ଟା। ଦେଖାଯାଉ କେତେ ରନ୍ କରିପାରୁଛନ୍ତି ସେମାନେ। ଖାଇଦେବା, ଖାଇଦେଇକି
ଦେଖିବା ଖେଳ ବସିକି ଆଉ।
ଖାଇବା ସରିଲା। ଯାହା ହଉ, ଆମ ଭାରତ ଆଜି ଜିତିଗଲା ସେମିଫାଇନାଲ୍, ଫାଇନାଲ୍କୁ ଉଠିଗଲା, ଖୁସିର କଥା। ବହୁତ ଜୋରଦାର ମ୍ୟାଚ୍ ହେଇଥିଲା ଆଉ 7 ରନ୍ ପାଇଁ ଜିତିଲା। ଯାହା ହଉ, ଭଲ, ସବୁଠାରୁ ଭଲ ବୋଲିଂ କରିଛନ୍ତି ବୁମରା, ଯାହାଙ୍କ ପାଇଁ ଆମେ ସେମିଫାଇନାଲ୍ ଜିତିଗଲୁ। ଖୁସିର କଥା, ଗର୍ବର କଥା। ବାକି 8 ତାରିଖ ଦିନ ଫାଇନାଲ୍, ସେଥିରେ ବି ଆମେ ଜିତିକି ଚମ୍ପିଆନ୍ ହବୁ, ହିଷ୍ଟ୍ରି ରିପିଟ୍ ହେବ। ବାକି ଆଜି ତ ବ୍ଲଗ୍ରେ ଆଉ ବିଶେଷ କିଛି ନାହିଁ। ଆଜି ପାଇଁ ଏତିକ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।